ମହାପ୍ରଭୁଙ୍କ ଫଗୁ ଦଶମୀ ରତ୍ନବେଦୀରେ ସ୍ୱତନ୍ତ୍ର ଚାଚେରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବ୍ୟଞ୍ଜନ ପ୍ରିୟ, ପୁଷ୍ପପ୍ରିୟ ଏବଂ ଆଭୂଷଣ ପ୍ରିୟ ଠାକୁର ମହାପ୍ରଭୁ ମଧ୍ୟ ରଙ୍ଗପ୍ରିୟ। ତେଣୁ ଆଜି ଫଗୁ ଦଶମୀରେ ଭକ୍ତଙ୍କ ସହିତ ଝିମିରି ଫଗୁ ଖେଳିଥାନ୍ତି ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।
ଆଜି ହେଉଛି ଫଗୁ ଦଶମୀ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିଠାରୁ ଆରମ୍ଭ କରି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଶ୍ରୀମନ୍ଦିରରେ ଏହି ଦୋଳୋତ୍ସବ ଅନୁଷ୍ଠିତ ହେବ। ଏବଂ ଆଜିଠାରୁ ଏହି ଯେଉଁ ଦୋଳୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ସେତେବେଳେ ଠାକୁରମାନଙ୍କୁ ଚାଚେରୀ ବେଶରେ ବିଭୂଷିତ କରାଯାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି, ଏମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ।
12 ମାସରେ 13 ଯାତ୍ରା ମହାପ୍ରଭୁ। କେତେବେଳେ ବ୍ୟଞ୍ଜନ ପ୍ରିୟ ଠାକୁରଙ୍କର ବ୍ୟଞ୍ଜନ ଭୋଗ ହୋଇଥାଏ, କେତେ ପୁଣି ପୁଷ୍ପର ସମ୍ଭାର ଦେଖିବାକୁ ମିଳେ, ପୁଣି କେତେବେଳେ ଅଳଙ୍କାରର ଆଭୂଷଣ, ପୁଣି ଏବେ ରଙ୍ଗର ପର୍ବ ଫଗୁ, ଯେଉଁଟାକି ଆଜି ମହାପ୍ରଭୁ ଫଗୁ ଦଶମୀରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଏବଂ ଆଜିଠାରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମାର ନୀତିକାନ୍ତି ଆରମ୍ଭ ହୁଏ। ପୁଣି ଆଜି ସ୍ୱତନ୍ତ୍ର ରଙ୍ଗର ବେଶ, ଚାଚେରୀ ବେଶ ମଧ୍ୟ ମହାପ୍ରଭୁଙ୍କର ହେବ। ତେବେ କିଭଳି ଏ ବେଶ ସମ୍ଭାର, କିଭଳି ଏ ଦୋଳ ପୂର୍ଣ୍ଣିମା, ସେ ଜାଣିବା। ଆମ ସହିତ ଡକ୍ଟର ଶରତ ମହାନ୍ତି ମଧ୍ୟ ରହିଛନ୍ତି, ବରିଷ୍ଠ ସେବାୟତ। ପ୍ରଥମେ ଆମେ ଦେଖିଛେ କି ମହାପ୍ରଭୁ ପୁଣି ରଙ୍ଗ ପ୍ରିୟ ଏବଂ ଆଜି ଫଗୁ ଦଶମୀ, ମହାପ୍ରଭୁଙ୍କ ପୁଣି ଚାଚେରୀ ବେଶ, ପୁଣି ନାଲି କପଡ଼ାର ରଙ୍ଗରେ ପରିଧାନ ହେବେ ମହାପ୍ରଭୁ। ତେଣୁ ଇଏ କିଭଳି ନିଆରା ବ୍ୟବସ୍ଥା ଥାଏ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ?
ଅବିରତେ ଅବିରତ ବୀର ଉଡ଼ାଅ ଗୋ ମଦନ ମୋହନ ଅଙ୍ଗେ ଅଙ୍ଗକୁ ଜଡ଼ାଅ ଗୋ। ଇଏ ହେଉଛି ଦ୍ୱାପର ଯୁଗର ଲୀଳା। ଗୋପୀମାନଙ୍କ ସହିତ ଯେତେବେଳେ ରାସ ଉତ୍ସବ କରୁଥିଲେ ଶ୍ରୀକୃଷ୍ଣ, ସେ ସମୟର ଲୀଳା। ଜଗନ୍ନାଥ ମହାପ୍ରଭୁ ତାଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବୋଲି କୁହାଯାଏ, ଯୋଉଟାକି ଦୋଳ ଯାତ୍ରା। ତାର ଅୟମାରମ୍ଭ ହେଇଥାଏ ଏଇ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ବା ଫଗୁ ଦଶମୀ, ଅର୍ଥାତ୍ ଆଜିର ଦିବସ ଠାରୁ। ତେଣୁ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି, ମଧ୍ୟାହ୍ନ ଧୂପ ସରିଲା ପରେ ଗୋଟେ ଅପୂର୍ବ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରକ୍ତବର୍ଣ୍ଣର ଗୋଟେ ପୋଷାକ ପରିଧାନ କରିଥାନ୍ତି ଏବଂ ସୁନାର ନଳିଭୁଜ ଇତ୍ୟାଦି ଧାରଣ କରିଥାନ୍ତି। ଏଇ ବେଶର ନାମ ହେଲା ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ମହାପ୍ରଭୁଙ୍କୁ ମଧ୍ୟ ନୈବେଦ୍ୟ ଅର୍ପଣ କରାଯାଇଥାଏ। ସର୍ବାଙ୍ଗ ହୋଇଥାଏ, ଚନ୍ଦନ ଲାଗି ହେଇଥାଏ। ଚଳନ୍ତି ପ୍ରତିମା ଯୋଉ କହନ୍ତି ଦୋଳ ଗୋବିନ୍ଦ ଦକ୍ଷିଣ ଘରୁ ଆସି ବିରାଜମାନ କରିଥାନ୍ତି। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ସେଇ ଦୋଳ ଗୋବିନ୍ଦ ଆସି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ଏବଂ ବାମ ହସ୍ତରୁ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ପ୍ରମୋଦ ଉଦ୍ୟାନକୁ ଯାଇଥାନ୍ତି ଝିମିରି ଫଗୁ ଖେଳିବା ପାଇଁ। ଜଉ ଡାବରେ ସ୍ୱତନ୍ତ୍ର ଭାବରେ ମୁଦିରସ୍ତ ସେବକଙ୍କ ଦ୍ୱାରା ଫଗୁ ଖେଳିଥାନ୍ତି ମହାପ୍ରଭୁ। ଏଇ ଫଗୁ ହେଉଛି ପ୍ରାକୃତିକ ସମ୍ଭାର। ଝିମିରି ଫଗୁ ଅଙ୍କରାନ୍ତି, ଚନ୍ଦନ, କସ୍ତୁରୀ ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଅବିରମାନ ପରସ୍ପର ଉପରକୁ ସେମାନେ ପକେଇଥାନ୍ତି, ନିକ୍ଷେପ କରିଥାନ୍ତି ଏବଂ ଫଗୁ ଖେଳିଥାନ୍ତି। ତେଣୁ ଆଜିଠାରୁ ବସନ୍ତ ଉତ୍ସବ ଧରାପକ୍ଷରେ ଆସିକିରି ଯେହେତୁ ପହଞ୍ଚିଥାଏ, ମହାପ୍ରଭୁଙ୍କର 7 ଦିନ ପର୍ଯ୍ୟନ୍ତ ଏ ଉତ୍ସବ ଚାଲିଥାଏ ଏବଂ ନିତ୍ୟ ପ୍ରତିଦିନ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଶେଷରେ ଦୋଳ ପୂର୍ଣ୍ଣମୀ ଅବକାଶରେ ମହାପ୍ରଭୁ ମହଣ ମହଣ ସୁନାକୁ ପିନ୍ଧିକିରି ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି ଏବଂ ସେଦିନ ମଧ୍ୟ ମଣି ବିମାନରେ ଆରୋହଣ ପୂର୍ବକ ଦୋଳବେଦୀକୁ ପ୍ରସ୍ଥାନ କରିଥାନ୍ତି ତାଙ୍କର ଚଳନ୍ତି ପ୍ରତିମା ମାନେ। ତେଣୁ ଏଇଭଳି ଭାବରେ ନିତ୍ୟ ଉତ୍ସବ, ନିତ୍ୟ ସଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ, ବୈକୁଣ୍ଠାଧିପତି ଯୋଉଠି ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରରେ, ଆଜିର ଦିବସ ଠାରୁ ଉତ୍ସବ ମୁଖର ହେଉଛି ଶ୍ରୀମନ୍ଦିର। ମହାପ୍ରଭୁ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ଆଜି ଦିବସରେ ଯୋଉ ଭକ୍ତମାନେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ସେ ଚାଚେରୀ ବେଶରେ ଦର୍ଶନ କରନ୍ତୁ ବା ସର୍ବସାଧାରଣ ସମୟରେ ଦର୍ଶନ କରନ୍ତୁ, ତାଙ୍କର ସମସ୍ତ ପ୍ରକାର ପାପ ଗୁଡ଼ିକ କ୍ଷୟ ଯିବାର ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଶାସ୍ତ୍ରମାନଙ୍କରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ସ୍ୱତନ୍ତ୍ର ଭାବରେ ଯାହା ବିଶ୍ୱାସ ରହିଛି ଏବଂ ଯାହା ପରମ୍ପରା ରହିଛି କି ଦୋଳେଶୁ ଦୋଳଗୋବିନ୍ଦ ଚାପେଶୁ ମଧୁସୂଦନ ରଥେଶୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏହି ପରମ୍ପରା ଆଧାରରେ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଦୋଳ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିଥାନ୍ତି, ଦୋଳବେଦୀରେ ଫଗୁ ଖେଳିଥାନ୍ତି ଏବଂ ଏ ପରମ୍ପରାକୁ ଉଜ୍ଜୀବିତ କରିଥାନ୍ତି।